ଗୁଡ୍ ମର୍ଣ୍ଣିଂ ଗାଇଜ୍, କେମିତି ଅଛନ୍ତି ଆପଣମାନେ? ଏବେ ମୁଁ ଏଠି ଉଠିଲି। କାଲି ରାତିରେ ମୋ ହାଲତ ପୁରା ଖରାପ ହେଇଯାଇଥିଲା, ମାନେ ଏତେ ଡିଗ୍ରୀ ବୋଲି ମୁଁ ଜାଣିପାରିଲିନି। ମାତ୍ର ମୋ ପାଖରେ ଗୋଟେ ଏଇ ଛୋଟ ଚାଦରଟା ଅଛି, ସେ ଏଠି 8 ଡିଗ୍ରୀ ପଳାଇଥିଲା ରାତିରେ, ଶୋଇପାରିଲିନି ଟୋଟାଲି। ସକାଳୁ ସକାଳୁ ଟିକେ ନିଦ ହେଲା, ଟିକେ ଶୋଇଥିଲି। ଆଉ ବାହାରେ ଯାଇକି କଥା ହେଉଛି, ଟିକେ ରେଡ଼ି ରେଡ଼ି ହେଇଯିବା, ଟିକେ ବୁଲିଯିବା କୁମ୍ଭ। ଗଙ୍ଗାରେ ବୁଡ଼ ଦେଇଥିଲି, ଆଜି ଦବା ତ୍ରିବେଣୀ ସଙ୍ଗମରେ ବୁଡ଼। ସେଇଟା ଦେଖ, ମୋ ଟେଣ୍ଟ ମରା ହେଇଛି। ଏଇ ଜାଗାରେ ଆସି ଟେଣ୍ଟ ମାରିବ, ବଢ଼ିଆ ଜାଗା ଏଇଟା। ସେକ୍ଟର 24ର ଗଙ୍ଗା ଘାଟ। ଏଇଟା 3 ନମ୍ବର ବ୍ରିଜଟା, ଏଇଟା ମଝିର। ଆଉ ସେପଟର ଦୁଇଟା ବ୍ରିଜ୍ ଅଛି, ସେପଟର ଦୁଇଟା ବ୍ରିଜ୍। ଏପଟେ ଯେଉଁ କାଲି ତ ଦେଖାଉଥିଲି, ସେ ଆରପଟେ ଯାଇକି କଥା ହବ। ଆରିଏଲ ଘାଟ ନୁହେଁ, ଏପଟର ଏଇପଟରୁ ପଳେଇ ଆସିଲି, ସେଇ ଯେଉଁ ଆରିଏଲ ଘାଟରୁ ଏପଟିକି ପୁରା। ଏପଟେ ଏତେ ଭିଡ଼ ଦେଖୁଛ, ଏପଟରେ ପୁରା ଟେଣ୍ଟ ପୁରା ଲାଗିଛି, ପୁରା ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ। ଯିଏ ଯେଉଁଠି ରହିପାରିବ। ରେଟ୍ 1500 2000 ଉପରେ ସବୁ। ଭାଇ, ଏଠି ଦୁଇଟା ଫ୍ରଡ଼୍ ବାବା ଅଛନ୍ତି। ଏଠି ଗୋଟେ ଶିଖ ଭଣ୍ଡାରା ଲାଗିଛି, ଏଟା ବସେଇକି ଖାଇବାକୁ ଦେବେ, ବଢ଼ିଆ। ଏଠି ବସିକି ଖାଇବୁ ବଢ଼ିଆ, ଏଠି ଠିଆ ହେଇକି କାହିଁ ଖାଇବୁ? ଏଠି ଖାଉଛନ୍ତି ଲୋକ। ଏଠି ବସେଇକି ଦଉଛନ୍ତି ଖାଇବା ପାଇଁ ଶିଖ ଭଣ୍ଡାରରେ, ଗୁରୁ କା ଲଙ୍ଗର। ଏଇଟା ସବୁ ଫ୍ରଡ଼୍। ଏକ ପାଖରୁ କେବେ ସେ ଆସି କହିବେ, ବାବା ଭଲ ଅଛ ତ, ଆଉ ତମେ କ୍ୟାରିୟର ଭଲ କରିବ, ପଇସା ଟିକେ ପକାଅ। ମାନେ ଛୋଟ ବାବା ପଇସା ପାଇଁ ରଖିଦେଇଛନ୍ତି। ଆଉ ସେଇଟା ସେ କେତେ ଛୋଟ ଛୁଆଟା କଷ୍ଟ କରୁଛି। ଗୋଟେ ବାବା ନାହାନ୍ତି ନା, ଗୋଟେ ହାତକୁ ଉପରକୁ ଟେକିକି ରହିଥିବେ, ଆଉ ଜଣେ ବାବା ରହିଛନ୍ତି ଯେଉଁ ଠିଆ ହେଇକି ଥିବେ, ତାଙ୍କୁ ଖୋଜୁଛି, କାହିଁ ଏତେ ମୋତେ ପାଉନି। ଆଉ ସବୁ ମାନେ ଫ୍ରଡ଼୍ ବାବାଙ୍କୁ ମିଳିଯାଉଛି। ଟିକେ ଡାକିକି କହୁଛନ୍ତି 100 ଟଙ୍କା ଦିଏ ପକାଅ, ମୁଁ ତମକୁ ହାତ ଦେଖିମି, ଇଏ କରିମି, ତମେ ଭବିଷ୍ୟତ ପୁରା ଉଜ୍ଜଳ, ଏମିତି କହିଦେଉଛନ୍ତି। ତ ସେ ବାବା ଯେଉଁ ଦୁଇ ଜଣଙ୍କୁ ଖୋଜୁଛି, ସେ କାହିଁ ନାହାନ୍ତି, ବୋଧେ ପଳେଇଛନ୍ତି କି କ'ଣ। ପଚାରିଲା ବେଳକୁ କହୁଛନ୍ତି ଆଗକୁ ଯାଅ ଦେଖିବ, ଆଗକୁ ଯାଅ ଦେଖିବ। ତ ଦେଖିବା, ଆଗର ବୁଲୁଛି, ଦେଖିବା କେଉଁଠି ମିଳିବେ କି ପଚାରୁଛି। ରାତିର ଏଇସବୁ ଜାଗାରେ ପ୍ରବଚନ ଚାଲିଛି। ଏବେ ତ ଲୋକ ଏଠି ବିଶ୍ରାମ କରୁଛନ୍ତି, ବଢ଼ିଆ। ଆଉ ଏଇଠି ଭଣ୍ଡାର ଚାଲିଛି, ଖାଇବା ପିଇବା ଫ୍ରି, ଆଉ ପଇସା ଦେଇକି କାଇଁ ଖାଇବ? ଏଇଠି ଦେଖିବା, ଏଇ ଲାଇନ୍ ଲଗେଇଛି, ଲାଇନ୍ ଲଗେଇ ଦେଇ ଖାଇ ପଡ଼ିବ ଏଇଠି। ଏଇଟା ପିଓରଟା ମେସିନ୍ ଦ୍ୱାରା ଏଇଟା। ଆଉ ସେଇଟା ଯେଉଁ ଦେଉଛନ୍ତି ଆରଟା ମେସିନ୍, ଏଇଟା ହେଉଛି ଅସଲ ମେସିନ୍ଟା ଏଇଟା। ଆକୁ ଜୁସ୍ଟା 20 ଟଙ୍କା ନେଉଛନ୍ତି ଯେଉଁଠି ବି ନିଅ। ତାହେଲେ ଏଇ ଯେଉଁ ବ୍ରିଜ୍ ତଳେ ନା, ଆଗରୁ ସବୁ ବାବାଟା ଏଇଠି ରହୁଥିଲେ, ଏଇପଟେ ଶିବିର ସବୁ ତାଙ୍କର। ଏବେ ସବୁ ପଳେଇଲେଣି, ଅଧା ଅଧା ଅଛନ୍ତି, ଅଧା ନାହିଁ। 29 ତାରିଖ ପରେ ସବୁ ଛାଡ଼ି ଦେଇଛନ୍ତି ବହୁତ ଜଣ।
कश्यप
ଏଇଠି ପ୍ରବଚନ ଚାଲିଛି।
व्रत हुआ और
ଏଟା ମହାରାଜ ଆସିଛନ୍ତି, ତା ଶିଷ୍ୟ ପ୍ରବଚନ କରୁଛନ୍ତି।
कमंडलू से जल लिया और हिरण्यकश्यपु के ऊपर छिड़का, जिससे हिरण्यकश्यपु का जो शरीर था वह।
କିନ୍ତୁ ଭକ୍ତ ବହୁତ କମ୍ ଅଛନ୍ତି।
ଯାହା ବି ଅଛନ୍ତି ଶୁଣୁଛନ୍ତି।
ही समान हो गया। अब हिरण्यकश्यपु।
ଆଗରୁ ମାନେ 29 ତାରିଖ ପର୍ଯ୍ୟନ୍ତ ସବୁ ବାବା ଆଡ଼େ ଥିଲେ, ଯୋଉ କଣ୍ଟାବାଲା ବାବା, ଠିଆ ବାବା, ଆଉ ଗୋଟେ ହାତ ଉପର ଟେକା ବାଲା ବାବା। ଏବେ କେହି ବି ନାହାନ୍ତି, ସବୁ ଖାଲି ପ୍ରୟାଗରାଜରେ। ସବୁ କୁଆଡ଼େ କୁଆଡ଼େ ତାଙ୍କ ଅଖାଡ଼ା ପଳେଇଛନ୍ତି। ଆଉ ଯୋଉ ଖାଲି ଅଛନ୍ତି ଯୋଉ ତାଙ୍କ ଚେଲା ଚତୁରା, ସେମାନେ ସବୁ ଅଛନ୍ତି ଏଠି। ଆଉ ଅଖାଡ଼ା ଛାଡ଼ିକି ସବୁ ପଳେଇଛନ୍ତି। ଆଉ ଏଠି ଫ୍ରି ଟ୍ରିଟମେଣ୍ଟ ଭାଇ, ଯାହା ଟ୍ରିଟମେଣ୍ଟ କରିପାରିବେ ସବୁ ଫ୍ରି। ମେଡ଼ିସିନ ନେଇକି ଆଣିଲି, ଥଣ୍ଡା ହେଇଯାଇଛି ମୋତେ। ମୁଁ ଯାଉଥିଲି, ଗଲା ବାଟରେ ଏଇଠି ଗୋଟେ ଦେଖ, ଏଇଟା ହେଉଛି ରାତିରେ ନାଇଟ୍ରେ ଦେଖିବ, ଏଇଟା ହେଉଛି ଲାଇଟ୍ ଜଳୁଛି ପୁରା ଏପଟରୁ ସେପଟ ମୁଣ୍ଡ ପର୍ଯ୍ୟନ୍ତ ଦେଖାଯାଉଛି। ଏଇ ଯେଉଁ ଏଇଟା ମୁଁ ଆଗରୁ ଭାବୁଥିଲି ମନ୍ଦିରଟା, କିନ୍ତୁ ଏଇଟା ଟେଣ୍ଟରେ ଗୋଟେ ବନା ହେଇଛି। ଆଉ ଏଇଟା ବେଷ୍ଟ ସେଲ୍ଫି ପଏଣ୍ଟଟା। ଏଇଟା କୁମ୍ଭମେଳାଟା ପୁରା ଦେଖାଯାଉଛି, ପୁରା କୁମ୍ଭମେଳା। ଟିକେ ଉଚ୍ଚା ଜାଗାଟା ତ ପାହାଡ଼ ଭଳିଆ, ସେଥିପାଇଁ। ଆଉ ଏଇଟା ଗୋଟେ ଖାଲି ମନ୍ଦିର ଭଳିଆ ବନା ହେଇଛି। ଏଇ ଲାଇଟିଂଟା ପୁରା ସେପଟ ମୁଣ୍ଡ ପର୍ଯ୍ୟନ୍ତ ଦେଖାଯାଉଛି, ମୁଁ ଯେଉଁ ଟେଣ୍ଟ ମାରିଥିଲି। ଏଇଟା ସଙ୍ଗମ ଘାଟଟା, ତ ସେପଟଟା ଯାଇଥିଲି, ସେଇଟା ଯେଉଁ ଗଙ୍ଗା ଘାଟଟା ଥିଲା। ଏପଟେ ତ୍ରିବେଣୀ ସଙ୍ଗମ ପାଖକୁ ପଳେଇ ଆସିଛି ଚାଲି ଚାଲିକି, ଯେଉଁଠି VIP entry ହୁଏ, ଯେଉଁଠି ଗାଧାନ୍ତି ଯେଉଁ ସବୁ ନେତା ମନ୍ତ୍ରୀ ମାନେ ସବୁ ଏଇପଟରେ। ଏପଟେ ଶ୍ରୀ ତ୍ରିବେଣୀ ସଙ୍ଗମ ଯିବା ବାଟଟା ଏଇଟା ପୁରା ଧୂଳି ଧୂଳିର ପରିପୂର୍ଣ୍ଣ। ଦେଖ, ପୁରା ଆମ ମୁହଁ ସାରା ଚୁଟି ସାରା ସବୁ ଧୂଳି ହେଇସାରିଲାଣି। ମୁଁ ଆସିସାରିଲିଣି ପାଖାପାଖି 6 କିଲୋମିଟର ଚାଲିକି, ଆଉ 1 କିଲୋମିଟର ଅଛି ତ୍ରିବେଣୀ ସଙ୍ଗମ। ସେ ଆଗରେ ସେ ଯେଉଁ ଡଙ୍ଗା ଆଡ଼େ ଅଛି ଦେଖ, ସେ ଡଙ୍ଗା ଆଡ଼େ ସିଆଡ଼େ ଯାଉଛି। ଏଇଟା ତ୍ରିବେଣୀ ସଙ୍ଗମ ଯିବାକୁ ବାଟଟା ଲୋକ। ତ୍ରିବେଣୀ ସଙ୍ଗମ ଘାଟଟା ମାନେ ଏତେ ଅଳିଆ କରି ରଖିଛନ୍ତି ଦେଖିଛ ତ, ଯିଏ ଆଇଲା ସେଇଠି ଫୋପାଡ଼ି ଦଉଛି, କୋଉଠି ସଫାସୁତୁରା ନାହିଁ। ଏଇଠି ପିଲାମାନେ ସବୁ ଏଇଠି ଦେଖ ଡୁବକି ଲଗାଉଛନ୍ତି। ଏଇଟା ପୁରା ତ୍ରିବେଣୀ ସଙ୍ଗମ। ତ କାଲି ଥିଲେ ସେପଟରେ, ମାନେ ଏଇ ନଦୀ ଆରପଟେ। ଏଇଠି ଡୁବକି ଲଗାଯିବ। ତ ପାଣି କମ ଅଛି ମ, ଆଗରୁ ବେଶୀ ପାଣି ଥିଲା। ଆଗରୁ ବେଶୀ ପାଣି ଥିଲା, ଯୋଉ ମାନେ ଦେଖିଥିଲି ଭିଡ଼ିଓରେ। ଏବେ କମ ଅଛି ପାଣି। ମୁଁ ତ ଏକୁଟିଆ ଆସିଛି, ବ୍ୟାଗଟା କୋଉଠି ରଖିଦେଇକି ତାପରେ ଡୁବକି ଲଗେଇବା। କାଲି ତ ଗଙ୍ଗାରେ ଲଗେଇ ଦେଇଥିଲି ଡୁବକି। ଏଇଟା ଦେଖ, ପୁରା ଲୋକମାନେ ସବୁ ଅଛନ୍ତି। ଆଉ ଏତେ ଭିଡ଼ ମାନେ ପାଗଳା ହେଇଯିବ, ବ୍ୟାଗ ମଧ୍ୟ ସବୁ ହଜିଯିବ। ଆଗରୁ 1500 ଟଙ୍କା ଦଉଥିଲେ, କ'ଣ କହିଲ, ସେଇ ଡଙ୍ଗାରେ ଯିବା ପାଇଁ ସେ ତ୍ରିବେଣୀ ସଙ୍ଗମକୁ। ଡଙ୍ଗା ଆଉ ଚାଲୁନି, ସେ ଡଙ୍ଗା ଆଉ ଚାଲୁନି, କାହିଁକିନା ପାଣି ଏତେ କମ୍ ଯେ ଏଇ ଆଣ୍ଠିଏ ପାଣିର ମୁଁ ଦେଖ ହାଫ୍ ପ୍ୟାଣ୍ଟ ଗୋଟେ ପିନ୍ଧିଦେଇକି ପଳଉଛି। ଚାରିପଟେ ଯାଇକି ସେପଟ ସଙ୍ଗମରେ ଗାଧେଇବା। ଆଉ ଡଙ୍ଗାରେ କାହିଁ 1500 ଟଙ୍କା ଦେବୁ? ମଝିରେ ସ୍କାମ୍ କରିଦେଉଥିଲେ ଗୋଟେ 1500 ଟଙ୍କା 5 ଜଣଙ୍କୁ ବା 300 ଟଙ୍କା ଲେଖା। ଏ ଲୋକମାନେ ସବୁ ଗାଧଉଛନ୍ତି। ସେଇ ଆଗଟା, ସେଇ ଆଗକୁ ଯିବା, ଚପଲଟା ନେଇକି ଯାଉଛି। ଏଇଟା ଦେଖ, ଡଙ୍ଗାଟା ସବୁ ଖାଲି ପଡ଼ିଛି, କେହି ଡଙ୍ଗାରେ ଟଙ୍କାଟେ ଦଉନାହାନ୍ତି। ଏପଟରେ ଦେଖ କେତେ ଲୋକ, ପ୍ରବଳ ଲୋକ ଭିଡ଼ ଅଛନ୍ତି। ମୁଁ ସେଇ ନାଇଁ ଏପଟେ ବି ପଳେଇଲି ଚାଲି ଚାଲି ଏପଟେ। ଆଉ ଡଙ୍ଗାଟା ଦେଖ ପୁରା ଖାଲି ପଡ଼ିଛି। ଏ ଡଙ୍ଗାଟା ଏଇପଟିକି ଆସେ ଗାଧେଇ ଦେବା ପାଇଁ। ଡଙ୍ଗାରେ କିଛି ନାହିଁ, ଡଙ୍ଗାଟା ସବୁ ଖାଲି ପଡ଼ିଛି, ପଇସା ପତ୍ର କେହି ଦେଉନାହାନ୍ତି, କାହିଁକି ନା ଏଇଟା ଆଣ୍ଠିଏ ପାଣି, ପଳେଇ ଆସୁଛନ୍ତି ଲୋକ ଏପଟିକି ପୁରା। ଆଉ ଏପଟେ ଏଇ ମଝିକି ପଳେଇଲି, ସେ ମଝିରେ ବି ଲୋକ ପ୍ରବଳ ଅଛନ୍ତି। ସେଇପଟେ ଯିବା, ଦେଖିବା ଗାଧେଇବା। ଏଇଠି ଗାଧେଇ ପଡ଼ିଥିଲେ ବି ହେଇଥାନ୍ତା। ଦେଖିବା ସେଇଠିକି ଆଉ ସେ ଗୋଟେ ସଙ୍ଗମ ସେଇଠିକି ଯିବା। ଆଉ ଏଇପଟେ ଏଇଟା ହେଉଛି ସରସ୍ୱତୀଟା।
ଏଇଟା ହେଉଛି ଗଙ୍ଗା, ଏଇଟା ଯମୁନା, ଏ ମଝିରେ ସରସ୍ୱତୀଟା। ଏଇଟା ପୁରା ମାଟି ହେଇଯାଇଛି ଜାଗାଟା। ଏପଟରେ ଯୋଉ ଡଙ୍ଗାରେ ଆସନ୍ତିନି ନା, ଏବେ ଠିକ୍ ଠାକ୍ ପାଣି ଅଛି ମ, କିନ୍ତୁ ଟିକେ ଅଳିଆ ଅଛି, କିନ୍ତୁ ଠିକ୍ ଠାକ୍ ପାଣି ଅଛି। ଧରିବ ବଢ଼ିଆ, ଏଇଠି ଗାଧେଇବାକୁ ବଢ଼ିଆ। ଏପଟେ ଏତେ ବି ଲୋକ ନାହାନ୍ତି, ଏତେ ବି ଲୋକ ନାହାନ୍ତି, ଏଇଠି ଗାଧେଇ ପଡ଼ିବା। କାହିଁକିନା ପଛରେ ଯଦି ମୋର ଚୋରି ଚାରି ହେଇଗଲା ମୋ ବ୍ୟାଗ୍ ଫ୍ୟାଗ୍, ଦାୟୀ କିଏ କହୁନ, ଦାୟୀ କିଏ ହବ? ଏଇ ଗାଧେଇ କଥା ପକା। ଏଠି ପୋଲିସ ଅଛନ୍ତି, ଏଇଠି ବ୍ୟାଗଟା ରଖିଦେବା। ଏ ନଦୀ ପାଖରେ ଏଇଟା ସବୁ ପଡ଼ିଛି କ'ଣ, ଆଗକୁ ଯିବ, ଯିବା ଏଇଠି ହେଲା। ଏଇପଟେ ଅଛି ନଦୀ ଏଇଟା, ଉପରେ ସୂର୍ଯ୍ୟ କିରଣଟା ଦେଖିବାକୁ ପଡ଼ିବ। ଏଇ ତ୍ରିବେଣୀ ସଙ୍ଗମରେ ଗାଧେଇବା ପୂର୍ବରୁ ଗୋଟେ ଜିନିଷ ହେଉଛି, ମାନେ କ'ଣ କହିଲ, ଯୋଉ ଡ୍ରେସ୍ ଗୁଡ଼ା ଯୋଉଗୁଡ଼ା ଓଦା ହବ ଏଇଟା ଏଠି ଧୋଇବନି, ଆଉ ସାମ୍ପୁ କି ସାବୁନ କିଛି ୟୁଜ୍ କରିବନି। ତାପରେ ଏଠି ଗାଧେଇବା। ଆଉ ସେଦିନ ଗଙ୍ଗାରେ ବୁଡ଼ ଦେଇଥିଲି, ଆଜି ଦବା। ସେଦିନ ଗଙ୍ଗାରେ ବୁଡ଼ ଦେଇଥିଲି, ଆଜି ଦବା ତ୍ରିବେଣୀ ସଙ୍ଗମରେ ବୁଡ଼। ଏଇ ଲୋକମାନେ କରୁଛନ୍ତି ଭିଡ଼ିଓ। ଆଉ ସେଠି ଗୋଟେ ଯାଉଛନ୍ତି, ସେଠିକି ବି ଯାଇହବ, ସେଠି ଯିବା ପାଇଁ କେମିତି କ'ଣ କରିବୁ? ଏଇଠି ଗୋଟେ ଦେଇଦେବା, ଆଉ ଦୁଇଥର ବୁଡ଼ ଦେଇଦିଅ। ବ୍ୟାଗ୍ ପତ୍ର ସୁରକ୍ଷା ଅଛି, ଏକୁଟିଆ ମୁଁ। ବ୍ୟାଗ୍ ଅଛି ଉପରେ। ଭାଇ ଭାଇ ଭାଇ, ପାଣି ତ ଭେଦିନି ନା, ସୁରକ୍ଷା ଅଛି ମୋ କ୍ୟାମେରା। ଏଇଠି ଚେଞ୍ଜିଂଟା। ଏଇଠି ଗାଧେଇ ପଡ଼ିଲି ତ୍ରିବେଣୀ ସଙ୍ଗମରେ। କାଲି ତ ଗଙ୍ଗାରେ ସେପଟେ ବୁଡ଼ ଦେଇଥିଲି, ଏଠି ତ୍ରିବେଣୀ ସଙ୍ଗମରେ ବୁଡ଼ ଦେଇଥିଲି। ଏ ପଛପଟା ଦେଖିବାକୁ ଗଲେ ସେପଟେ ଲୋକ, ଅଧିକାଂଶ ଲୋକ ସେପଟେ ରହୁଛନ୍ତି। ଏଇଠି ଅଛନ୍ତି ଏ, କିନ୍ତୁ ବେଶୀ ଲୋକ ନାହାନ୍ତି, ବହୁତ ଅଳ୍ପ ଲୋକ ଅଛନ୍ତି। ଏଇଠି ପଳେଇ ଆସିବ ସେଫ୍। ସେଠି ତ ଏବେ ପାଣି ନାହିଁ ଗଙ୍ଗାରେ, ସେଠି ଏଇପଟେ ପଳେଇ ଆସିବ ଗାଧୋଇବା ପାଇଁ ବଢ଼ିଆ ହେଲା। ଏଇଠି ତ ଅଛନ୍ତି ପୋଲିସ ଟିମ୍ ଅଛନ୍ତି ସେଫ୍ କରିବା ପାଇଁ। ଏଠି ଚୋରି ହେବାର ବି ଚାନ୍ସ ବି ନାହିଁ। ତ ଦେଖିକି ଏପଟେ ପଳେଇ ଆସିବ। ଆଉ ଲୋକ ଅଛନ୍ତି ବହୁତ ସେଇପଟରେ ଗାଧୋଉଛନ୍ତି। ସେଇପଟଟା ହେଉଛି ଯୋଉ ସଙ୍ଗମଟା ଯୋଉ ମିଶିଛି, ଏଇଠି ବି ଗାଧେଇ ପଡ଼ିବ, କିଛି ଅସୁବିଧା ନାହିଁ। ଲୋକ ଶଙ୍ଖ ଫୁଙ୍କୁଛନ୍ତି ଟିମ୍ ଯିବା ପାଇଁ। ଆଜି କ'ଣ ସେଠି ସେଇ ଯୋଉ ଏପଟଟା ହେଉଛି ଯମୁନା ଘାଟରେ ହେଉଛି VIP ସଙ୍ଗମଟା ହୁଏ, ହାଇ ସେଠି ଯୋଉ ଅଛନ୍ତି ସେପଟରେ ହେଲା। ଆଜି କ'ଣ ରାଷ୍ଟ୍ରପତି ଆସିବାର ଥିଲା କହୁଥିଲେ, କେଜାଣି କାହିଁ ଆସିନାହାନ୍ତି। ସେଇପଟେ ରାଷ୍ଟ୍ରପତି ଆସିବା ବୋଲି କହୁଥିଲେ, କାହିଁ ଆସିନାହାନ୍ତି। ସେ ଯୋଉ ବେଲୁନ ନାହିଁ, ସେ ବେଲୁନ ଉଡୁଛି ସେଇପଟର। ବିଜନେସ୍ କରିବୁ ମାନେ ବହୁତ ପ୍ରଫିଟ୍। ଯିଏ ପ୍ରଥମରୁ ଆସିକି ଏଇଠି ଅଛନ୍ତି ଲୋକମାନେ, ସେମାନେ ବହୁତ ପଇସା କମାଇ ଦେଇଛନ୍ତି। ଏଠି ମାନେ କ'ଣ କରିଛନ୍ତି କହିଲ, ଏଠି ବିକ୍ରି ହେଉଛି ନଡ଼ିଆ, ସିନ୍ଦୁର, ଆଉ ଯୋଉ ଗୋଟେ ଯୋଉ ପିତ୍ତଳର ନୋଟାଟେ, ଛୋଟ ନୋଟା ବିକ୍ରି ହୁଏ, ଆଉ କପଡ଼ା, ଏସବୁ ସେ ବସେଇ ଦେଉଛନ୍ତି। ସେଇଆକୁ ସେ ମାନେ ତୋଳି ଆଣିକି ପୁଣି ଆଉ ଥରେ ବିକ୍ରି କରିଦେଉଛନ୍ତି। ନଡ଼ିଆଟାକୁ ବସେଇ ଦେବେ, ହେଲେ ଏମାନେ ଯିବେ ପୁଣି ସେଇଟାକୁ ତୋଳି ଆଣିବେ, ସେଇଟା ଶୁଖେଇ ଦେବେ, ଏ କାଲିକି ବିକ୍ରି କରିଦେବେ। ଆଉ ଏଠି କିଏ ଖର୍ଚ୍ଚା ବିକ୍ରି କରୁଛି ତ କିଏ ମୁଢ଼ି, ଆଉ ଇଏ ହେଲା ଏଇ ଯୋଉ ନଡ଼ିଆଟା, ସେଇ ନଡ଼ିଆଟା ମାନେ ଦ୍ୱିତୀୟ ଥର ବିକ୍ରି ହଉଛି ସବୁ। ସେଇ ଯୋଉ ନଡ଼ିଆଟା ଅଛି, ଏ ଛୁଆ ଦୁଇଟା ବିକ୍ରି କରୁଛି। ଏଇ ଯୋଉ ନଡ଼ିଆଟା ସେଇଟା ଶୁଖେଇ ଦେଇକି ପୁଣି ଆଉ ଥରେ ବିକ୍ରି କରୁଛି। ଏଇଠି ମୁଁ ଚା ମୁଢ଼ି ବେଶୀ କ'ଣ କର ରଙ୍ଗ ଦୋକାନ ଗୁଡ଼ା ବେଶୀ ଅଛି, ମାନେ ଏଇ ଘାଟ ପାଖରେ, କାହିଁକିନା ମାଆଙ୍କର ପୂଜା ତ ଗଙ୍ଗା ମାତାଙ୍କର, ସେଥିପାଇଁ ରଙ୍ଗଟା ବେଶୀ ବିକ୍ରି ହେଉଛି ଏ ପାଖରେ। ଆଉ ଏଇଟା ସବୁ ଡୁପ୍ଲିକେଟ୍ ବୋଧେ। ଏଇଟା ଡୁପ୍ଲିକେଟ୍, ଏଇଟା ସବୁ ହାଲକା ଜଣା ପଡ଼ୁଥିଲା, ମୁଁ ହାତ ମାରି ଦେଖିଥିଲି। ये डूब जाता ना, ये डूबेगा नहीं। ଏଟା ଡୁପ୍ଲିକେଟ୍। ଏଟା କିନ୍ତୁ ଗଛ ହେଇଛି, ଚାଷ ହେଇଛି। ଏ ରୁଦ୍ରାକ୍ଷ ଗୁଡ଼ା ଡୁପ୍ଲିକେଟ୍ ମ, ଏଟା ପୁରା ହାଲକା ଜଣା ପଡ଼ୁଛି, ପାଣିରେ ଡୁବିବନି। ଏଟା ଓଜନିଆଟା, ସେଗୁଡ଼ା ଠିକ୍। ସାମ୍ନାରେ ବାବା ଆସୁନାହାନ୍ତି କଳା, ସେଇଟା କତିରୁ କେବେ ବି କିଛି ବି ପଚାରିବନି, କାହିଁକିନା ଏଇଟା ଫ୍ରଡ଼୍, ଖାଲି ନାଟକ। ଆଉ ଏଇ ଯେଉଁ ଓଟର ବ୍ୟବସ୍ଥା ଅଛି, ଏଇ ଓଟ ମାନେ ଗାଧୋଇ ସାରିଲା ପରେ ଏଇ ଓଟ ତୁମକୁ ନେଇକି ଛାଡ଼ିଦେବ ଯୋଉଠି କହିବ, ଆଉ ମାନେ ସେ ଯେଉଁ ଭିଡ଼ରୁ ପାର କରିଦେବ। ଲାଷ୍ଟ ଥର ପାଇଁ ଗଙ୍ଗାଙ୍କର, ଯମୁନା ସରସ୍ୱତୀଙ୍କର ସଙ୍ଗମର ଦର୍ଶନ କରିଦେଇ ପଳାଇବା। ସେପଟେ ତ ଯେଉଁ ରହୁଛି ସେଇଟା ଗଙ୍ଗା ଘାଟଟା, ସେଇଠିକି ପଳେଇବା। ନହେଲେ ଏଇଠି ଦେଖିବା ଆଉ କିଏ କ'ଣ ମିଳୁଛନ୍ତି, କ'ଣ ଭିଡ଼ିଓ ବନେଇ ହେବ, ଆଗକୁ ଜଣାପଡ଼ିବ। ଆଉ ମୁଁ ତ ସନ୍ଧ୍ୟା ପର୍ଯ୍ୟନ୍ତ ଅଛି ଏଠି। ଆଉ ବାବା ଯୋଉ ଅଛି।
जिन भाई के सर में दर्द होता है, आधे सर में दर्द होता है या पूरे।
ଭାଇ, ଏଇଟା ଆଶ୍ରୟସ୍ଥଳୀ ବନା ହେଇଛି, ଏତିକି ବଡ଼, ଲୋକ ଆଖି ପାଉନି। ସେଠି କୋଉ ବାବା ଅଛନ୍ତି ହଁ କେଜାଣି। ସେଠି ଗୋଟେ ଷ୍ଟେଜ୍ ବନା ହେଇଛି ସେପଟରେ, ଯେ ଏପଟେ ବସିବା ପାଇଁ ସ୍ଥାନ। ଆଉ ଏଇଠି ଗୋଟେ ଜାଗା ଅଛି, ରିଟର୍ନ ଯିବା ଆସିବା ସମୟରେ ଯାତ୍ରୀ ନିବାସୀ ଗୋଟେ ଅଛି, ଏଠି ଯାତ୍ରୀ ନିବାସୀ କରିପାରିବ। ଏଠି ଆରତି ଘାଟ, ଗୋଟେ ସନ୍ଧ୍ୟା ଆରତୀଟା ଏଇଠି ହବ। ଆଉ ଏଠି ମାତା ଏ ଗଙ୍ଗାଙ୍କ ଆରତୀଟା ଏଇଠି ହୁଏ ସନ୍ଧ୍ୟାବେଳେ। ଏଇଠି ବି ଘାଟଟାରେ ଏଇଠି ଗାଧଉଛନ୍ତି ଲୋକ ସନ୍ଧ୍ୟା। ଏଇଠି ବି ଏଇ ଗଙ୍ଗାରେ ବି ଗାଧଉଛନ୍ତି ଲୋକ ଘାଟରେ। ଆଗରୁ ଏଇଟା ପୁରୁଣା ଘାଟରେ ଥିଲା, ଏଇଟା ଗୋଟେ ଘାଟ। ସେଇଠୁ ଆମେ ଆସିଥିଲୁ, ସେଇପଟରେ ଯିବୁ ଆଉ ସେପଟେ ଯିବୁ। କହୁଛି କି ଗୋଟେ ପ୍ରବଚନ ଚାଲିଛି, ଆଉ ପଳେଇଲେ ଏଇଟା ବହୁତ ଭିଡ଼ ହବ। ସେଠିକା ରେଷ୍ଟ ନେବା ପାଇଁ ଲୋକ ବି ଅଛନ୍ତି। ପ୍ରବଚନ କିଏ ଶୁଣୁଛି ମ? ଲୋକ ଥକାରେ ଗୋଟେ ପ୍ରବଚନ ଶୁଣିବେ ସେଠି। ହେଲା ଏଠି ଗୋଟେ ଚିକିତ୍ସାଳୟ ଅଛି, ଯିବ ଆଉ ମେଡ଼ିସିନ ଦେବେ। ସେକ୍ଟର 24 ରେଲ